ଆସନ୍ତା 27ରେ ଆସୁଛି ଲଘୁଚାପ। 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 27 ଓ 28 ଦୁଇ ଦିନ ରାଜ୍ୟରେ ଅଧିକ ବର୍ଷା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ସ୍ଥଳ ମୌସୁମୀ ପାଇଁ ଏହି ଲଘୁଚାପ ସହାୟକ ହେବ। ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବ। ଏପରିକି ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବିଭିନ୍ନ ଜିଲ୍ଲାରେ ଗତକାଲିଠୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 7 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଆଜି 13ଟି ଜିଲ୍ଲାରେ ବଜ୍ରପାତ ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ମୌସୁମୀ, ଆସନ୍ତା 27ରେ ଲଘୁଚାପ ଆସୁଛି ଏବଂ ଏହାର ପ୍ରଭାବରେ 27 ଓ 28 ଦୁଇ ଦିନ ରାଜ୍ୟରେ ଅଧିକ ବର୍ଷା ହେବ ଏବଂ ଆଜି କ'ଣ ପାଗ ରହିବ, ୟାକୁ ନେଇ ସୂଚନା କ'ଣ ମିଳୁଛି?
ଦେଖନ୍ତୁ ସୁପ୍ରିୟା, ଦୁଇଟି ସିଷ୍ଟମ ରହିଛି, ଗୋଟିଏ ଆରବ ସାଗରରେ, ଗୋଟେ ବଙ୍ଗୋପସାଗରରେ। ଆରବ ସାଗରରେ ଯୋଉ ଲଘୁଚାପଟି ଥିଲା ତା 36 ଘଣ୍ଟାରେ ଅବପାତର ରୂପ ନେବାର ଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ହୁଏତ ହେଇସାରିଥିବ। ଆଉ କିଛି ସମୟ ପରେ ପାଣିପାଗ ବିଭାଗ IMD update ଦବ। ଆରବ ସାଗରରେ ଯେଉଁ ଅବପାତଟି ରହୁଛି ତାର ପ୍ରଭାବରେ କର୍ଣ୍ଣାଟକ, ଗୋଆ, ଛତିଶଗଡ଼ ସେଠି ତାର ପ୍ରଭାବ ଦେଖିବା ପାଇଁ ମିଳୁଛି ଓ ବର୍ଷା ମଧ୍ୟ ବହୁତ ଅଧିକ ହେଇଛି ଗୋଆ, କର୍ଣ୍ଣାଟକରେ। ଆଉ ଯଦି ବଙ୍ଗୋପସାଗର କଥା ଆପଣ କହିବେ ତାହେଲେ 27ରେ ଗୋଟେ ଲଘୁଚାପ ବଙ୍ଗୋପସାଗରରେ ଆସୁଛି। ତା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେଇକି ଗୋଟେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଓ ଏହା ଓଡ଼ିଶା ଉପକୂଳ ମୁହାଁ ହେବ। ତାର ପ୍ରଭାବ ଓଡ଼ିଶା ଉପରେ ରହିବ। ସେଥିପାଇଁ 27, 28 ଦୁଇ ଦିନ ଓଡ଼ିଶାରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଲଘୁଚାପ ପ୍ରଭାବରେ ଅଧିକ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଆପଣ ଯୋଉ ରାଜ୍ୟରେ ପାଣିପାଗ ଦେଖୁଛନ୍ତି, ଆପଣ ଦେଖୁଥିବେ କି ତାପମାତ୍ରା କିଛି ମାତ୍ରାରେ କମିଯାଇଛି, ଗୁଳୁଗୁଳି ମଧ୍ୟ କିଛି ମାତ୍ରାରେ କମିଯାଇଛି। ଯୋଉଭଳି ଭାବେ ଉପକୂଳରେ ଅସହ୍ୟ ଗୁଳୁଗୁଳି ହଉଥିଲା ଆର୍ଦ୍ରତା ବାୟୁମଣ୍ଡଳ ଅଧିକ ରହିଥିବା କାରଣରୁ, ଏବେ କମିଯାଇଛି। ତା ସହ ବର୍ଷା ହେଉଛି। ବର୍ତ୍ତମାନ ଯୋଉ ରାଜ୍ୟରେ ବର୍ଷା ହଉଛି ତାକୁ ଆମେ ପ୍ରାକ୍ ମୌସୁମୀ ବର୍ଷାର ଆଭାସ ବୋଲି କହିପାରିବା, କାରଣ ରାଡାରରୁ ଯୋଉ ସୂଚନା ବର୍ତ୍ତମାନ ସମୟରେ ମିଳୁଛି, ଯୋଉ ବାଦଲ ସମୂହ ଏକତ୍ରିତ ହଉଛନ୍ତି ଓ ତାହା ଦକ୍ଷିଣ ପୂର୍ବ ଦିଗରୁ ଓଡ଼ିଶାର ସ୍ଥଳଭାଗ ମୁହାଁ ରହୁଛନ୍ତି। ସେଥିପାଇଁ ମୌସୁମୀ ଆସିବା ପୂର୍ବରୁ ଏହା ଏକ ପ୍ରାକ୍ ମୌସୁମୀ ବର୍ଷା ରାଜ୍ୟରେ ଏବେ ଲାଗି ରହିଛି। 27 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ଆସୁଛି, ତାର ପ୍ରଭାବରେ 27 ଆଉ 28 ଆପଣ ଦେଖିବେ ଦକ୍ଷିଣ ଓଡ଼ିଶାର ମାଲକାନଗିରି କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ଗଞ୍ଜାମ, ଗଜପତି, ରାୟଗଡ଼ା ଏଇସବୁ ସ୍ଥାନ ଗୁଡ଼ିକରେ ଅଧିକ ବର୍ଷା ହବ। ଅନ୍ୟ ଅଞ୍ଚଳ ଅପେକ୍ଷା ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହବ। ତା ସହ ପାଣିପାଗ ବିଭାଗ ଆଗାମୀ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରିଛି। ବିଶେଷ କରି ଆପଣ ଦେଖନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ ବା ଉପକୂଳ କଥା କୁହନ୍ତୁ ବା ଦକ୍ଷିଣ କଥା କୁହନ୍ତୁ ବା ଉତ୍ତର ଓଡ଼ିଶା କଥା କୁହନ୍ତୁ, ସବୁଠି ପ୍ରାୟ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ୟେଲୋ ଆଲର୍ଟ ଜାରି କରାଯାଇଛି, କାରଣ ସେଇଠି ପବନ ରହିବା ସହ ବର୍ଷା ମଧ୍ୟ ଅଧିକ ରହିବ। ଆଜି ପାଇଁ ପାଣିପାଗ ବିଭାଗ ତରଫରୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼ରେ ୟେଲୋ ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ ବଜ୍ରପାତ ସହ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନ ସହ ବର୍ଷା ହେବ। ତା ସହ ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତିରେ ମଧ୍ୟ ବଜ୍ରପାତ ଜନିତ ବର୍ଷା ହେବ। ତା ସହ ପବନ ମଧ୍ୟ 40ରୁ 50 ଘଣ୍ଟା ପ୍ରତି ରହିବ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଭଳି ଭାବେ କାଲି
ନିଶ୍ଚିତ ଭାବରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଆପଣ ଯାହା କହୁଛନ୍ତି, ଆଜି ବି ବିଭିନ୍ନ ଜିଲ୍ଲା ପାଇଁ 40ରୁ 50 କିଲୋମିଟର ବେଗରେ ଯେଉଁଠି ପବନ ବହିବ, ବଜ୍ରପାତ ଦେଖାଦେବ ଏବଂ ଏହା ସହ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମୌସୁମୀ।